କ'ଣ ହେଲା ଯେତେବେଳେ ରାତ୍ରି 2ଟା ବେଳେ ଗୋଟିଏ 31 ବର୍ଷର ମହିଳା ଡାକ୍ତରକୁ ହସ୍ପିଟାଲରେ ମାରି ତା ଜଙ୍ଘକୁ ଛିରିକି ତା ମୃତ ଶରୀର ସହିତ କଲେ ଗଣଦୁଷ୍କର୍ମ? କ'ଣ ରହିଛି ୟା ପଛର ରହସ୍ୟ? ଯେତେବେଳେ ଆପଣମାନେ ୟା ପଛର ସମ୍ପୂର୍ଣ୍ଣ ଘଟଣାକୁ ଜାଣିବେ ତ ଆପଣମାନଙ୍କ ପାଦ ତଳ ମାଟି ଖସିଯିବ। ଏହି ଘଟଣାଟି ହେଉଛି 9 ଅଗଷ୍ଟ 2024ର ସକାଳ ପ୍ରାୟ 10ଟା ବେଳେ କୋଲକାତାର ଆରଜିକର ମେଡିକାଲ କଲେଜରୁ ଗୋଟିଏ ଫୋନ୍ କଲ୍ ଆସିଲା। ବାପା ଫୋନ୍ ରିସିଭ୍ କଲେ। ଅନ୍ୟପଟରୁ ଗୋଟିଏ ଲୋକ ଡରି ଡରି ତାଙ୍କୁ ପଚାରିଲା, କ'ଣ ଆପଣ ମହିଳା ଡକ୍ଟରଙ୍କ ବାପା ଅଟନ୍ତି? ବାପା ହଁରେ ଉତ୍ତର ଦେଲେ। ପୁଣି ସେ କହିଲା, ଆପଣଙ୍କ ଝିଅ ବହୁତ ଅସୁସ୍ଥ ଅଛି, ଯେତେ ଜଲ୍ଦି ହେବ ଆପଣ ହସ୍ପିଟାଲକୁ ଆସନ୍ତୁ। ଏହା କହିକି ସେ ଫୋନ୍ କାଟିଦେଲା। ବାପା ଚକିତ ହୋଇ ରହିଗଲେ। ସେପଟରୁ ପୁଣି ଥରେ ତାକୁ ଫୋନ୍ କରିବା ପାଇଁ ଚେଷ୍ଟା କଲେ, କିନ୍ତୁ ସେ ଫୋନ୍ ରିସିଭ୍ କଲା ନାହିଁ। ଗୋଟେ ଥର କଲେ, ଦୁଇଥର କଲେ, ତିନିଥର, ଏମିତି କଣ୍ଟିନ୍ୟୁସଲି କଲା ପରେ ବି ସେ ଫୋନ୍ ରିସିଭ୍ କଲା ନାହିଁ। ଆଉ ଯେତେବେଳେ ଲାଷ୍ଟ ଟ୍ରାଏ କଲେ ତ ସେ ଫାଇନାଲି କଲ୍ ରିସିଭ୍ କଲା। ତ ବାପା ପଚାରିଲେ, କ'ଣ କହୁଥିଲ? ତ ସେ ଲୋକ କହିଲା, ତମ ଝିଅ ସୁଇସାଇଡ୍ କରିଛି, ଯେତେ ଜଲ୍ଦି ହବ ହସ୍ପିଟାଲକୁ ଆସନ୍ତୁ। ୟା ପୂର୍ବରୁ କି ସେ କିଛି ପଚାରି ପାରିଥାନ୍ତେ, ସେ ଫୋନ୍ କାଟିଦେଲା। ବାପା ଡରି ଡରିକି ପୁଣି ଥରେ ଫୋନ୍ କରିବା ପାଇଁ ଚେଷ୍ଟା କଲେ, କିନ୍ତୁ ସେ ଆଉ ଉଠେଇଲା ନାହିଁ। ଏକଥା ଶୁଣିକି ବାପାଙ୍କ ଆଖିରୁ ଲୁହ ଭରି ଆସିଲା। ଝିଅର ଏଇ ଖବର ଶୁଣିକି ମା ବି ଶୁଙ୍କି ଶୁଙ୍କି କାନ୍ଦିବାରେ ଲାଗିଲେ। ସେମାନେ ଭିତରୁ ଭାଙ୍ଗି ପଡ଼ିଲେ, କିନ୍ତୁ ଏମାନଙ୍କ ପାଖରେ ଆଉ କିଛି ସମୟ ହିଁ ନଥିଲା। ବିନା ଡେରି କରିକି ଏମାନେ ହସ୍ପିଟାଲ ପାଇଁ ବାହାରି ପଡ଼ିଲେ। ହସ୍ପିଟାଲ ବାହାରେ ବହୁତ ଭିଡ଼ ହୋଇଯାଇଥିଲେ। ସମସ୍ତେ ଆଶ୍ଚର୍ଯ୍ୟଚକିତ ହୋଇଯାଇଥିଲେ। ରାଗରେ ସହି ପାରୁନଥିଲେ କି ଏମିତି କେମିତି ହୋଇପାରେ। ଲୋକମାନେ ସେଠି ରାଗରେ ଭିତରୁ ଜଳି ଯାଉଥିଲେ। ବାପା ମା ଯାଇକି ହସ୍ପିଟାଲର ଏଣ୍ଟ୍ରାନ୍ସ ପାଖକୁ ପହଞ୍ଚିଲେ, କିନ୍ତୁ ସେମାନଙ୍କୁ 3 ଘଣ୍ଟା ପର୍ଯ୍ୟନ୍ତ ବାହାରେ ହିଁ ରଖାଗଲା। ସେମାନଙ୍କୁ ସେମାନଙ୍କର ଝିଅର ମୁହଁ ଦେଖିବା ପାଇଁ ଦେଲେନି। ଏଇ ମଝିରେ ନା କେବଳ ଡକ୍ଟର ଆଉ ନର୍ସେସ୍, ବରଂ ଏପର୍ଯ୍ୟନ୍ତ କି ସାଧାରଣ ଜନତା ବି ରାସ୍ତାରେ ଓହ୍ଲେଇ ଆସିଲେ। ସମସ୍ତଙ୍କ ପାଟିରୁ କେବଳ ଗୋଟିଏ ବାକ୍ୟ ଶୁଭାଯାଉଥିଲା, "We want justice." ସମସ୍ତେ ନ୍ୟାୟ ମାଗିବା ଆରମ୍ଭ କରିଦେଇଥିଲେ। ଏହି ଘଟଣାଟି ମାନବିକତାକୁ ଲଜ୍ଜିତ କରିଥିଲା। ଯିଏ ବି ଏହି ଖବରକୁ ଶୁଣିଲା, ସେ ଅକ୍କାବକ୍କା ରହିଗଲା। କାହାଣୀଟି ଏଇଠି ସରେନି, ଏହା ତ କେବଳ ଆରମ୍ଭ ଅଟେ। ଫ୍ରେଣ୍ଡସ୍, ଏହି ଘଟଣାଟି ହେଉଛି ଆରଜିକର ମେଡିକାଲ କଲେଜର ଏକ ଏମିତି ସତ୍ୟ ଘଟଣା, ଯାହା ପୁରା ଦେଶକୁ ହଲେଇକି ରଖିଥିଲା। ଅଗଷ୍ଟ 8 ତାରିଖରେ ରାତ୍ରିରେ ପାଖାପାଖି 11ଟା ବେଳେ ତା ମାର ଫୋନ୍ ଆସିଲା। ମା ସବୁଦିନ ପରି ତା ଝିଅର ହାଲଚାଲ ପଚାରିଲା। ମମିତା କହିଲା, ମା, ମୁଁ ଠିକ୍ ଅଛି, ଏବେ ଖାଇନି, ରୋଗୀ ଦେଖି ସାରିଲା ପରେ ଖାଇବି। ସେତେବେଳେ ରୋଗୀଙ୍କୁ ଚେକ୍ ଅନ୍ କରିବା ପାଇଁ ଯାଉଥିଲା। ମା ହଉ ହଉ କରିକି ଗୁଡ୍ ନାଇଟ୍ କହିକି ଫୋନ୍ କାଟିଦେଲେ। ଏହା ସେମାନଙ୍କର ଶେଷ କଥାବାର୍ତ୍ତା ଥିଲା। ମା ଏପଟେ ନିଶ୍ଚିନ୍ତ ହୋଇ ରହିଲେ କି ମୋ ଝିଅ କାମରେ ବ୍ୟସ୍ତ ଅଛି, ସୁରକ୍ଷିତ ଅଛି। କିନ୍ତୁ ତାର ଭାଗ୍ୟ କିଛି ଅଲଗା ପ୍ରକାର ଖେଳ ଖେଳୁଥିଲା, ତାହା କିଏ ଜାଣିଥିଲା? ରାତ୍ରି ପାଖାପାଖି 12ଟା ବେଳେ ଯେତେବେଳେ ସମସ୍ତ ଲୋକ ବିଶ୍ରାମ ନେଉଥିଲେ, ନିଜ ନିଜ ଘରେ ଖାଇ ପିଇକି ଆରାମ କରୁଥିଲେ, ସେତେବେଳେ ମମିତା ଆଉ ତାର ଦୁଇଟା ଜୁନିୟର୍ସ ହସି ମଜା କରି କରି ରାତ୍ରି ଭୋଜନ କଲେ। ଖାଇସାରିବା ପରେ ସେ କହିଲା, ମୁଁ ଆଜି ଟିକେ ବହୁତ ଥକି ଯାଇଛି, ମୁଁ ଟିକେ ଉପରେ ସେମିନାର ହଲ୍ରେ ରେଷ୍ଟ ନେବା ପାଇଁ ଯାଉଛି। ସେମିନାର ହଲ୍ ଯେଉଁଟାକି 4 ଫ୍ଲୋର ଉପରେ ଥିଲା। ଜୁନିୟର୍ସ ହଁ କହିଲେ। 9 ତାରିଖ ଦିନ ସକାଳେ 10ଟା ବେଳେ ଏଇ ଭୟାନକ କଲ୍ ଯେତେବେଳେ ମମିତାର ବାପା ପାଖକୁ ଆସିଲା, ଆଉ ମମିତାର ବାପା ଯେତେବେଳେ ତା ମାଆକୁ କହିଲେ, ତ ସାଙ୍ଗେ ସାଙ୍ଗେ ଦୁଇ ଜଣ ବିଚଳିତ ହୋଇକି କାନ୍ଦି କାନ୍ଦିକି ହସ୍ପିଟାଲକୁ ପଳେଇ ଆସିଲେ। ହସ୍ପିଟାଲ ଏଣ୍ଟ୍ରାନ୍ସରେ ସେମାନଙ୍କୁ 3 ଘଣ୍ଟା ପର୍ଯ୍ୟନ୍ତ ବାହାରେ ରଖାଗଲା। ସେମାନଙ୍କୁ ଭିତରେ ଛାଡ଼ା ଯାଉନଥିଲା। ସେମାନେ ବହୁତ ଥର ଅନୁରୋଧ କଲେ, ହାତ ଯୋଡ଼ିକି ସେମାନଙ୍କୁ ବିନତି କଲେ, କହିଲେ କି ଆମ ଝିଅକୁ ଆମେ ଦେଖିବାକୁ ଚାହୁଁଛୁ, ତା ମୁହଁ ଟିକେ ଦେଖାଅ। ଏମିତି ପ୍ରାୟ 3 ଘଣ୍ଟା ପରେ ଯେତେବେଳେ ସେମାନଙ୍କୁ ଭିତରେ ଯିବାକୁ ଦେଲେ, ଭିତରେ ଯାଇକି ଦେଖିଲେ ହସ୍ପିଟାଲ ଭିତର ସେଇ ଭୟାନକ ଦୃଶ୍ୟ, ଯାହାକୁ ଦେଖିଲା ପରେ ସେମାନଙ୍କର ଲୋମମୂଳ ଟାଙ୍କୁର ହେଇ ଉଠିଲା। ମମିତାର ଶରୀର ଅର୍ଦ୍ଧନଗ୍ନ ଅବସ୍ଥାରେ ଥିଲା। ରକ୍ତରେ ଚୁରୁପୁଡୁ ଆଉ ପୁରା ଶରୀରରେ ଘା ପଡ଼ିଯାଇଥିଲା। ମମିତାର ଶରୀରରେ ଜାଗା ଜାଗାରେ ବହୁତ ମାଡ଼ ପଡ଼ିଥିଲା। ଏତେ ମାଡ଼ ପଡ଼ିଥିଲା ଯେ ତା ଚଷମାର କାଚ ଭାଙ୍ଗିକି ତା ଆଖିରେ ପଶି ଯାଇଥିଲା ଆଉ ତା ବେକର ହାଡ଼ ଭାଙ୍ଗି ଯାଇଥିଲା।
ତାର ଦୁଇଟା ଜଙ୍ଘକୁ ସମ୍ପୂର୍ଣ୍ଣ ରୂପରେ ମୋଡ଼ି ଦେଇଥିଲେ। ଆଖି, ପାଟି ଆଉ ତାର ଗୁପ୍ତାଙ୍ଗରୁ ଭୟଙ୍କର ରକ୍ତ ବହୁଥିଲା। ଏହା କୌଣସି ସାଧାରଣ ମୃତ୍ୟୁ ନଥିଲା, ବରଂ ବର୍ବରତାର ସବୁ ସୀମା ଟପି ଯାଇଥିଲା। ଝିଅର ଅବସ୍ଥା ଦେଖିକି ବାପା ମା ଦୁଇ ଜଣ ଭିତରୁ ଭାଙ୍ଗି ପଡ଼ିଲେ। ଆଉ ଏବେ କହିବା କି ଶୁଣିବା ପାଇଁ କୋଉ ଶବ୍ଦ ହିଁ ବାକି ନଥିଲା। ଏହି ଭୟାନକ ଘଟଣାର ଖବରଟି ପୁରା ହସ୍ପିଟାଲର ସବୁ ଡକ୍ଟର, ନର୍ସେସ୍ ଆଉ ସବୁ କର୍ମଚାରୀମାନଙ୍କୁ ସମସ୍ତଙ୍କୁ ହଲେଇକି ରଖିଥିଲା। ହସ୍ପିଟାଲ ବାହାରେ ଲୋକଙ୍କ ରୁଣ୍ଡ ହେବା ଆରମ୍ଭ ହୋଇଗଲା। ଡକ୍ଟର ଆଉ ନର୍ସେସ୍, ଏମିତିକି ସାଧାରଣ ଜନତା ବି ପ୍ରୋଟେଷ୍ଟିଂର ପ୍ରଦର୍ଶନ କରିବା ଆରମ୍ଭ କରିଥିଲେ। କିନ୍ତୁ ହେଲେ ବି ଘଟଣାସ୍ଥଳର ସ୍ଥିତି, ମମିତାକୁ ଯେଉଁ ପ୍ରକାର ମାରିଥିଲେ, ମାରିକି ତା ସାଙ୍ଗରେ ଯେଉଁ ଦୁଷ୍କର୍ମ କରୁଥିଲେ, ସମ୍ପୂର୍ଣ୍ଣ ରୂପରେ କ୍ଲିୟର ଜଣାପଡ଼ୁଥିଲା ଯେ ଏହା କୋଉ ସୁଇସାଇଡ୍ ନୁହେଁ, ବରଂ ଏହା ମର୍ଡର ଅଟେ। ଆଉ ପୋଷ୍ଟମର୍ଟମରୁ ଯାହା ଜଣାପଡ଼ିଲା କି ଏଇ ମର୍ଡର, ଏଇ ଦୁଷ୍କର୍ମଟା କେବଳ ଜଣେ ଲୋକ କରିନି, ବରଂ ତା ସାଙ୍ଗରେ ନିଶ୍ଚିତ ରୂପରେ 5ରୁ 6 ଜଣ ଲୋକ ଇନଭଲ୍ଭ ରହିଛନ୍ତି। କମେଣ୍ଟସରେ ହର ହର ମହାଦେବ ନିଶ୍ଚୟ ଲେଖିଦିଅନ୍ତୁ। ତା ଆତ୍ମାକୁ ଶାନ୍ତି ମିଳୁ। ଓମ୍ ଶାନ୍ତି।